କରୋନା ମହାମାରୀ ସାରା ବିଶ୍ୱକୁ ଚକିତ କରିଦେଇଥିବା ବେଳେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ଲକଡାଉନ ସହିତ ଶନିବାର ଓ ରବିବାର 2 ଦିନ ସପ୍ତାହାନ୍ତ ସଟ୍ଡାଉନ ଜାରି ହୋଇଛି। ଏଭଳି ପୋଲସରା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଜାରି ରହିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ଅସହାୟ ଗରିବ ଲୋକମାନେ କୌଣସି ଖାଇବାକୁ ମୁଠେ ନ ପାଇ ବିଭିନ୍ନ ଦ୍ୱାରା ବୁଲି ପଡ଼ି ରହୁଛନ୍ତି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲସରା---ମା ଦକ୍ଷିଣ କାଳୀ ଯୁବକ ସଙ୍ଘ ପକ୍ଷରୁ ଶନିବାର ଓ ରବିବାର ଦିନ ପୋଲସରା ସହର ମଧ୍ୟରେ ଥିବା ଗରିବ ଅସହାୟ ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ଖୋଜି ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଏଭଳି ଲୋକମାନଙ୍କୁ ସୁରକ୍ଷା ଦେବା ସହ ଅହରହ ପରିଶ୍ରମ କରି ଅମାନିଆମାନଙ୍କୁ ସାବାଡ଼ କରୁଥିବା ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ବିସ୍କୁଟ ଓ ପାଣି ପ୍ରଦାନ କରିଛନ୍ତି ସଂଘର ସଦସ୍ୟମାନେ। ତା ସହିତ ରାସ୍ତାରେ ବୁଲୁଥିବା ପଶୁମାନଙ୍କୁ ମଧ୍ୟ କିଛି ବିସ୍କୁଟ ଖାଇବାକୁ ଦେଇଥିଲେ। ଯୁବକମାନଙ୍କ ଏଭଳି କାର୍ଯ୍ୟକୁ ନେଇ ବହୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।